ଫ୍ରେଣ୍ଡ, ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ନା ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ବୁଲେଇ ନେବି ଆଉ ଝାରସୁଗୁଡ଼ାର ବହୁତ ପୁରୁଣା ଶିବ ମନ୍ଦିର। ତ ଆଜି ସେଠିକି ଯିବା। ମୁଁ ସକାଳୁ ଗାଧେଇକି ସାମ୍ପୁ ଫାମ୍ପୁ କରିକି ଆଜି ନୂଆ ଡ୍ରେସ୍ ପିନ୍ଧିଦେଇଛି। ଏଇଟା ମୁଁ ଦୁଇଟା କୁର୍ତ୍ତୀ ଆଣିଥିଲି, ତ ଏଇଟା ଆଜି ଗୋଟେ ପିନ୍ଧିଦେଇଛି। ତ ମୁଁ ଆଜି ଯାଉଛି, ତ ମୁଁ ଆପଣମାନଙ୍କୁ ଆଜି ଭଲସେ ଦେଖେଇବି ଭାବିଛି। ଦେଖାଯାଉ, ସେଠି ଗଲା ପରେ ପହଞ୍ଚିଲେ ଜଣା ପଡ଼ିବ। ତ ମୁଁ ଡେରି ନ କରି ଯାଉଛି ଭାରି, ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। କାହିଁକିନା ପାଣି ବାବୁ ପୁରା ବାହାରିକି ଆଗେ ଆଗେ ପଳେଇଲେଣି, ମୋତେ ଡାକିଲେଣି କି ଜଲ୍ଦି ଜଲ୍ଦି ଆସ। ତ ମୁଁ ଧରିକି ଚଷମାଟା ଧରିକି ମୁଁ ଦୌଡ଼ୁଛି, ଦେଖନ୍ତୁ ଡାକିଲେଣି, ତ ମୁଁ ଯାଉଛି। ପୁଅ ସ୍କୁଲ, ଆମେ ଟେମ୍ପଲ, ପୁଅ ସ୍କୁଲ, ଆମେ ଟେମ୍ପଲ। ବେଲପତ୍ର। ଫୁଲ, ଅପରାଜିତା ଫୁଲ ମୁଁ ଆଣିଛି। କ'ଣ କହିଲେ? ଏତିକି ଦେଇଛ ନା? ସବୁ ଦେଇଛ ନା ବେଲପତ୍ର ଏକା ସବୁ? ତ ଆମର ଭୋଗ କିଣା ହେଇଗଲା, ଆମେ ଚାଲିଲୁ ଟିକେ ଠାକୁରଙ୍କୁ ପୂଜା କରି ଆସିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ନାଇଁ କି? ଆଗ ପୂଜା କରିଦେବା, ଦର୍ଶନ ହେଇଗଲା ପରେ ମୁଁ ଦେଖେଇବି ବୋଲିକି।
ଯିବା ଏବେ ମନ୍ଦିର ଭିତରକୁ।
ଦୀପ ଭିତରେ ଦୀପ।
ହୁଁ। ଆମର କ'ଣ ଚାଲିଛି ସଜବାଜ?
ଦୀପ ଅଣା ହେଇଥିଲା ନା ଘିଅ।
ଏଇଟା ଘିଅଟା ହେଇଗଲା।
ଅପରାଜିତା ଫୁଲ ଆଣିଥିଲି, ଗଛରେ ଫୁଟିଥିଲା।
ଦୀପ ଧୂପ ଆଣିଦେବାରେ କମ୍ ପଇସା ପଡ଼ିବ ଆଉ ଘରୁ।
ଅରିଜିନାଲଟା ଆସିଛି ନା, ଅରିଜିନାଲ ଅଧିକ ଭଲ ଦିଆ।
ଧୂପକାଠି ବି ଆଣି ଧରିକି ମାରିବା ଧୂପକାଠି।
ଏଇଟା ଆପଣ ଦୀପ। ଏଇଠି ଶିବ ପ୍ରଭୁ ଅଛନ୍ତି, ପାର୍ବତୀ।
ଏଇପଟେ ସବୁ କାଉଡ଼ିଆ ମାନଙ୍କ ପାଇଁ ସବୁ ବାଉଁଶରେ ଭିଡ଼ା ହେଇଛି, ସବୁ ଲାଇନ୍ କରି ଆସିବା ପାଇଁ ସେ ଆଗରୁ। ଏ କେତେ ବଗ ଏଇଠି ଅଛି ଲୋ ମା।
ବର୍ଷା ଦେଖୁନୁ।
ହଁ।
ଖାଲି ବର୍ଷାର ଏଇଠି।
ପ୍ରବଳ ବର୍ଷା। ବଗ ନା କଣ, ମତେ ଡର ଲାଗୁଛି।
ବଗ ବସା।
ଗୋଟେ କେତେ ଝାଡା ବସିଛନ୍ତି।
ରକ୍ଷଣାବେକ୍ଷଣ ଟିକେ ଭଲ ନାହିଁ।
ହଁ, ଏଇଟା କିନ୍ତୁ ଏବେ କ୍ଲିନ୍ ଅଛି।
ନାଇଁ, ନହେଲେ ଦେଖ, ଚାରିପଟେ ଦେଖ ଏମିତି ଷ୍ଟେପ୍ ହେଇଛି। କିନ୍ତୁ ହେପଟୁ ତମେ ଆଉ ଯାଇପାରିବନି, ମାନେ ପୁରା ଦେଖ ଜଙ୍ଗଲ ଭଳିଆ ହେଇଗଲାଣି।
ପାଣି ପୁରା ଅଛି ଆଉ ପୋଖରୀଟା ବନା ହେଇଛି ଆଉ।
ବଢିଆ ମାନେ ଜାଗାରେ।
ଆମେ ଆଉଥରେ ଯୋଉ ଆସିଥିଲେ, ଏଇଠୁ ସବୁ ଡଙ୍ଗା ଭସାଯାଏ ଏଇଠି। ଏଇ ଅଶ୍ୱତ୍ଥ ଗଛଟା କେତେ ବଡ ହେଇଛି, ବହୁତ ବଡ ନା? ବର ଗଛଟା ବି ବହୁତ ଦିନର ଗଛ।
ଏଇ ଗଛ ଦେଖ।
ଏଇଟା ପୁରା ଲାଷ୍ଟ, ଆଉ ଟେମ୍ପଲକୁ ଯୋଉ ଆସିବ ପୁରା ଲାଷ୍ଟ ଏଟା ଆଉ।
ଏପଟେ ଖାଲି ଜଙ୍ଗଲ।
ଅଛି ଏଇ ଯୋଉ ପଟାସ ଗଛ।
ପଟାସ ଗଛ।
ଏଇଟା ଟେମ୍ପୁଲର ପଛପଟ ସାଇଡ୍ ଆଉ। ଲେଡିଜ ଜେଣ୍ଟସ, ପୁରୁଷ ମହିଳା ହେଇଛି, ମାନେ କାଉଡ଼ିଆ ବି ଆସୁଛନ୍ତି ନା ଲେଡିଜ ବି। ଏଇ ପଛପଟେ ଗୋଟେ କଣ ରୋଡ ହେଇଛି, ଏଇଟା ଗଲେ ପୁରା ବାହାରିବ ଆଗରେ। ହଁ, ଏଇଟା ଗୋଟେ ଛୋଟ ପାର୍କଟେ ଭଳିଆ ହେଇଛି। ଏଇଠି ଗୋଟେ ଫାଉଣ୍ଟେନ ଭଳିଆ ହେଇଛି, ବାକି ପାଣି ପଡୁନି। ଗୋଟେ ପୁରା ବଡ ଗଛଟେ, ବର ଗଛଟେ ଅଛି। ପଣସ ଗଛ ଦେଖ, ଏଇଟା ଅଛି ପଣସ ଗଛ, ପଣସ ଗଛଟା।
ଦେଖ, ଏଠି ସବୁ ଗଛ ସବୁ ମାନେ
ନା, ସେ ବହୁତ ଦିନର ବୋଧେ ଲଗା ହେଇଛି ଗଛ, ପୁରା ପୁରୁଣା ଗଛ, ସବୁଠୁ ପୁରୁଣା ଟେମ୍ପୁଲ ବି ମାନେ ନା। ଝାଡେଶ୍ୱରଙ୍କ ନାଁରେ ହଉଛି ଝାରସୁଗୁଡ଼ା।
ବାବା ଝାଡେଶ୍ୱର।
ହୁଁ, ତାଙ୍କ ନାଁରେ ହିଁ ହେଇଛି।
ନାମରେ ଝାରସୁଗୁଡ଼ା ପରିଚିତ।
ଏଇଟା ଗୋଟେ ମଣ୍ଡପ ହେଇଛି। ସେ ବ୍ରତ, ବାହାଘର ଯାହା ବି ହବ ମନ୍ଦିରରେ ସବୁ ଏଇଠି ହବ। ପୁରା ବହୁତ ବଡ଼ ମଣ୍ଡପଟା ହେଇଛି, ଖୋଲା ଅଛି ଭିତରକୁ ଯିବା ପାଇଁ। ଏଇଠି ଭଲ ବସିବା ପାଇଁ ହେଇଯାଇଛି। ମନ୍ଦିରରେ ଦର୍ଶନ କରିକି ଆସିବ, ଟିକେ ଶାନ୍ତିରେ ବସିଯିବ, ଠାକୁରଙ୍କୁ ଏଠି ଦେଖିବ ବାହାରୁ। ଏଇଟା କି ଗଛ? ଏଇଠି ବି ପୂଜା ହଉଛି। ଏଇଟା ପୁରା ହଉଛି ଟେମ୍ପଲର ଫ୍ରଣ୍ଟଟା।
ଯିବା, ଚାଲ।
ତ ଭଲରେ ଭଲରେ ଆମେ ଦର୍ଶନ କରିଦେଲୁ। ଦର୍ଶନ କରିକି ଏବେ ଯାଉଛୁ। ତ ଆପଣମାନଙ୍କୁ ମନ୍ଦିର ତ ପୁରା ବୁଲେଇକି ଦେଖିଲି। ଆଉ ପୁରା ମାନେ ଆମେ ଯେଉଁ ଟାଉନସିପ୍ରୁ ଆସିଲୁ, ଟାଉନସିପ୍ରୁ ପୁରା 6.3 କିଲୋମିଟର ହେଲା, 17 ମିନିଟ୍ ଟାଇମ୍ ଲାଗିବ। ଆଉ ଯଦି ଝାରସୁଗୁଡ଼ା ମାର୍କେଟରୁ ଆସୁଛନ୍ତି, ତାହେଲେ 5 କିଲୋମିଟର ପହଞ୍ଚିଯିବେ। ତ ଏଇ ମନ୍ଦିର ହେଉଛି ସବୁଠୁ ପୁରୁଣା ମନ୍ଦିର ଝାରସୁଗୁଡ଼ାର। ତ ଯାହା ନାଁରେ, ଯେଉଁଠି ଭଗବାନଙ୍କ ନାଁରେ ହେଇଛି, ଝାରସୁଗୁଡ଼ା ନାଁ ହେଇଛି ଏଇ ଡିଷ୍ଟ୍ରିକ୍ଟର, ତ ସେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଜି ଆସିଥିଲୁ। ତ ବହୁତ ବଢ଼ିଆ ଲାଗିଲା ଦର୍ଶନ କରିବା, କାରଣ ଶ୍ରାବଣ ମାସରେ ଦର୍ଶନ ହେଇଗଲା ଆମର। ତ ମୁଁ ଯାଇକି ଘରେ ଆଉ ଯାହା କଥା ହେବି। ଏବେ ତ ଆମେ ଜଲ୍ଦି ଜଲ୍ଦିରେ ଟିକେ ଅଛୁ, ଘରକୁ ପଳେଇବୁ ଟିକେ ଜଲ୍ଦି, ପୁଅ ଆସିବ ବି ଟାଇମ୍ ହେଇଯିବ, ତ ସେଥିପାଇଁ ଆମେ ଯାଉଛୁ। ତ ଏଇଟା ଦେଖନ୍ତୁ, ଗୋଟେ ଏକ୍ଜିଟ୍ ପଏଣ୍ଟ ୟାର ଅଛି। ତ ଏଇଠି ଦେଖନ୍ତୁ, ରାସ୍ତାର ଦି ସାଇଡ଼ରେ ବହୁତ ଜାଗା ଅଛି ଗାଡ଼ି ପାର୍କିଂ ପାଇଁ। ପାର୍କିଂର କିଛି ବି ପ୍ରୋବ୍ଲେମ୍ ନାହିଁ ଏଠି। ଅଲଗା ମନ୍ଦିରରେ ମୁଁ ଦେଖିଛି ଗାଡ଼ି ପାର୍କିଂ ପାଇଁ ଟିକେ ଥାଏ ଅସୁବିଧା, କିନ୍ତୁ ଏଇଠି ବହୁତ ବଡ଼ ଜାଗା ଅଛି। ଆଉ କିଛି ଲୋକ ବି ବିକ୍ରି କରୁଛନ୍ତି ଭୋଗ ସବୁ। 5-6 ଜଣ ଲୋକ ବସିଥାନ୍ତି। ଅଲଗା ଯେଉଁ ସୋମବାର ହେଲା, ଅଲଗା ଦିନ ଗୁଡ଼ାକରେ ବହୁତ ସାରା ଲୋକ ବସନ୍ତି। ଆଉ ଏଇଠି ଦେଖନ୍ତୁ, ଛୁଆଙ୍କ ପାଇଁ ବି ଦୋଳି ଅଛି। ଆଉ ଏଇଠି ହରେକ ମାଲ କ'ଣ ଜିନିଷ ମିଳୁଥିଲା ସବୁ। ଆଉ ଏଇଠି ତାପରେ ଆମେ ପୂଜା କରିକି ରିଟର୍ନ କରୁଛୁ। ଏବେ ଆସିଗଲେ ସ୍କୁଲରୁ, ଦେଖିଆ ତା ମୁହଁ। ପୁରା ହସ ହସ। କାଲି ଛୁଟି ଅଛି ନା, ସେଥିପାଇଁ ନାଇଁ କି? ଆଜି ଡେଲି ଡେଲି ସରପ୍ରାଇଜ ସରପ୍ରାଇଜ। ଦେଖେ ଆମେ କ'ଣ ଲଗେଇଛୁ। ଏଇଟା ହଉଛି ତୋ ପାଇଁ ସରପ୍ରାଇଜ। ତ ଦର୍ଶନ କରି ପୁଅକୁ ନେଇକି ତଳୁ ଆସିଲି ଏବେ। ତାର ସେ ଏବେ ଆସିଲା। ଆଜି ସଟରଡେ ଯେହେତୁ ସେ ଜଲ୍ଦି ତାର ଆସିବ, ସେଥିପାଇଁ ଆମେ ତରତର ହେଇକି ପଳେଇଲୁ। ଅଲଗା ଦିନରେ ଯିବା ପାଇଁ ୟାଙ୍କର ଡ୍ୟୁଟି ରହିଯାଉଛି, ଜେନେରାଲ ସିଫ୍ଟ, ତ ବିଲକୁଲ ଟାଇମ୍ ହଉନି। ମାନେ ମୁଁ ବୋଧେ ଟେମ୍ପଲ ବହୁତ ଦିନ ତଳେ ଯାଇଥିଲି, ମାନେ ଏମିତି ଯାଇକି ଖାଲି ମୁଣ୍ଡିଆ ମାରିକି ପଳେଇ ଆସେ, କିନ୍ତୁ ଦର୍ଶନ ଏମିତି କରିକି ବହୁତ ଦିନ ତଳେ ଯାଇଥିଲି।
ତ ମୁଁ କହିଲି ନାଇଁ, ଆଜି ଯାଇକି ଟିକେ ସେ ଶ୍ରାବଣ ମାସରେ ବିଲକୁଲ ମୁଁ ଯାଇନି ଶିବ ମନ୍ଦିର, ଯିବା କଥା ଯାହା ହେଲେ ବି ଶ୍ରାବଣ ମାସରେ। ତ ମୁଁ ଯାଇକି ଟିକେ ଦର୍ଶନ କରିକି ଆସିବି। ତ ଆଜି ଯେହେତୁ ଅଫ୍ ଅଛି, ତ ସେଥିପାଇଁ ଆମେ ଯାଇଥିଲୁ, ଶିବ ମନ୍ଦିର ଯାଇଥିଲି ଦର୍ଶନ କରିବା ପାଇଁ। ବା ଯିବୁ? ହଉ, ତତେ ନେଇକି ଆଉ ଦିନେ ଯିବି। ହଁ, ଯିବା ଯିବା। ତ ଝାଡେଶ୍ୱର ବାବା ହେଉଛି, ମାନେ ଝାଡେଶ୍ୱରଙ୍କ ମନ୍ଦିର ହେଉଛି ଝାରସୁଗୁଡ଼ାର ସବୁଠୁ ପୁରୁଣା ମନ୍ଦିର, ଆଉ ତାଙ୍କ ନାଁରେ ହିଁ ଝାରସୁଗୁଡ଼ା ଜିଲ୍ଲା ହେଇଛି। ତ ସେଇଠି ନା ହନୁମାନଙ୍କ ମନ୍ଦିର ଅଛି, ପାର୍ବତୀଙ୍କ ମନ୍ଦିର ଅଛି, ଆଉ ଗୋଟେ ଛୋଟ ପୋଖରୀଟେ ବି ସେଇଠି ଅଛି, ଆଉ ଛୋଟ ପାର୍କଟେ ବି ଅଛି। ତ ସବୁଠୁ ମୋତେ ସେଇ ମନ୍ଦିରଟା ନା ମୋତେ ସବୁଠୁ ବଢ଼ିଆ ଲାଗେ ଝାରସୁଗୁଡ଼ାର, ମାନେ ସବୁଠୁ ଯେତିକି ମନ୍ଦିର ମୁଁ ବୁଲିଛି, ମୋତେ ସବୁଠୁ ସେଇ ମନ୍ଦିର ହିଁ ଭଲ ଲାଗେ। ତ ଭଲରେ ବି ଦର୍ଶନ ସେଇଠି କରିକି ଆସିଲୁ। ତ ଆପଣମାନଙ୍କୁ ଦେଖେଇଲି ବି, ମୁଁ ଯାଇଥିଲି, ଆପଣମାନଙ୍କୁ ବି ଦେଖେଇଲି। ତ ପୁଅର ଯେହେତୁ ଆସିବା ଟାଇମ୍ ହେଇଥିଲା, ଟିକେ ତରତରରେ ଥିଲି, ହେଲେ ବି ସବୁ ଦେଖେଇଛି ଆପଣମାନଙ୍କୁ ପୁରା ଯାହା ବି ଅଛି। ଗୋଟେ ମଣ୍ଡପ ବି ଅଛି ବାହାଘର ଆଉ ବ୍ରତଘର ପାଇଁ। ତ ସେଇ ମନ୍ଦିରକୁ ଯିବା ପାଇଁ ଆପଣମାନେ ଷ୍ଟେସନରୁ ଯଦି ଯିବେ, ଷ୍ଟେସନରୁ 1 କିଲୋମିଟର ହେବ, ଆଉ ଷ୍ଟାଣ୍ଡରୁ ଯଦି ଯିବେ 2.5 କିଲୋମିଟର ହେବ। ତ ଆଉ ଏୟାରପୋର୍ଟରୁ ଗଲେ 9 କିଲୋମିଟର, କାହିଁକିନା ଏୟାରପୋର୍ଟ ବହୁତ ଦୂର ହେଇଯାଉଛି ସେଥିପାଇଁ। ତ ଆପଣମାନେ ଷ୍ଟେସନରୁ ଯଦି ଯିବେ, ତାର ରାଇଟ୍ ସାଇଡ଼୍ ଗଲେ ଯାଇକି ସେ ଟେମ୍ପଲ ରୋଡ଼ ଅଛି, ମାନେ ଗୋଟେ ହିଁ ସିଧା ରୋଡ଼, ଖାଲି ସେ ରୋଡ଼ରେ ଗଲେ, ରୋଡ଼ରୁ ରାଇଟ୍ ସାଇଡ଼୍ ଗଲେ ସେ ମନ୍ଦିରକୁ ଯିବ, ଆଉ ଯଥା ଗଲେ ଆପଣମାନେ ଯାଇ ଟେମ୍ପଲରେ ପହଞ୍ଚିବେ। ତ ଏମିତି ଯାଇକି ଦର୍ଶନ କରିକି ଆସିଲୁ, ଯାଉଛୁ ଏବେ ଟିକେ କ'ଣ ଖାଇଦେବୁ। ବାହାରେ ଖାଇବାକୁ ଇଚ୍ଛା ହେଲାନି, ମୁଁ ଭାବୁଛି ଘରେ କ'ଣ ଟିକେ ବନେଇକି ଯାଉଛି ଖାଇଦେବି। ତ ପୁଅ ବି ଆସିଗଲାଣି, ସେ ତାର ଟିକେ ଟିକେ ରାଗ ହେଇଯାଇଛି ଆମେ କ'ଣ ପାଇଁ ଟେମ୍ପଲ ଯାଇଥିଲୁ ବୋଲି। ସେ ଏବେ କଥା ମାନେ ଆପଣମାନଙ୍କ ସହିତ କଥା ହେବାରେ ସେ ଶୁଣିଦେଲା, ତ ତାର ଟିକେ ରାଗ ହେଇଯାଇଛି, ମୋତେ ନେଇକି ଯାଅ ଜଲ୍ଦି ବୁଲିବା ପାଇଁ। ପାव ଭାଜି, ଚାଲ ଚାଲ। କିଣିକି ଆଣିଛି, ଯାହା ଦେଖିବ ପ୍ୟାକେଟ୍ ଏଠି ପଡ଼ିଛି। ସୁନୁର ଖାଇବା ଏଠି ରେଡି ହେଇଗଲା, ପାव ଭାଜି। ଆ ଜଲ୍ଦି। ମୁଁ ମ୍ୟାଗି ଖାଇଲି, ହେଲେ ତାକୁ ଇଚ୍ଛା ହେଲାନି ମ୍ୟାଗି ଖାଇବା ପାଇଁ। ମୋ ସୁନୁ ଗୋଟେ ଗୁଡ୍ କାମ କରୁଛି ଏବେ, ମ୍ୟାଗି ଆଉ ସେ ଖାଉନି। ଚାଉମିନ ବି ଖାଇବୁନି, କାହିଁକିନା ଚାଉମିନ ବି ନୁଡୁଲ ଜଲେବି ଖାଇଛି, ପାଟିରେ ଲାଗିଛି ହେଲା। ଚାଉମିନ ବି ଆଉ ଖାଇବନି ସେ, ଚାଇନିଜ ଖାଇବା ଆଉ ଖାଉନି। ହଉ, ପାव ଭାଜି ଖାଇଦିଅ ଜଲ୍ଦି। ଏବେ ବରା ଆଉ କ'ଣ କ'ଣ ଖାଉଛୁ ରେ ଧନ? ଆଳୁ ଚପ୍ ଖାଉଛୁ? ଏତେ ମିଛ! ତୁ କ'ଣ ଖାଉଛୁ? ଚଟନି ଆଉ ବରା ଆଜିର ଡିନର ତୋର ନାଇଁ କି? କ'ଣ ହେଲା, ଭଲ ଲାଗୁନି? ଭଲ ଲାଗୁଛି ତ, ଫେଭରାଇଟ୍ ଖାଇବା ନା। ତ ଏଇଠି ବସିକି ସେ ସ୍ପୁନ୍ ହାତରେ, କେତେବେଳେ ସ୍ପୁନ୍ରେ ତାର ଖାଉଛି। ଆଉ ଟିଭି ଲାଗିଛି, ଟିଭି ଦେଖା ଚାଲିଛି। ଏଠି ଫୋନ୍ ଅଛି, ରିମୋଟ୍ ଅଛି, ପୁରା ସବୁ ରେଡ଼ି କରିକି ସେ ତାର ଖାଉଛି। ତ ମନ୍ଦିରରୁ ଆସିଲା ପରେ ଏତେ ଜୋରେ ଟାୟାର୍ଡ ଲାଗିଲା, ମାନେ ସକାଳୁ ଗାଧେଇକି ପଳେଇଥିଲି ନା, ତ ମୋତେ ଟିକେ ଟିକେ ଥଣ୍ଡା ଯେମିତି ହେଇଯାଇଛି, ମୋତେ ଲାଗୁଛି ଦେହ ମୁଣ୍ଡ ପୁରା ଦରଜ। ତ ଖାଲି ଡାଲି, ପୁଅ ପାଇଁ ଚିଲି ପନିର ହେଇଗଲା, ଆଉ ଆଳୁ ଚକଟା ଟିକେ ଆମ ପାଇଁ, ସେତିକି। ଆଉ କାକୁଡ଼ି, ଲୁଣ, ଲଙ୍କା, ଲେମ୍ବୁ ଏଇଆକୁ କରିଦେଲି। ଅରୁଆ ଭାତ କରିଦେଇଥିଲି ଆଜି, ତ ଖାଇଦେଲୁ। ସନ୍ଧ୍ୟାବେଳେ କୁକିଜ୍ ଖାଇ ଦେଇଥିଲୁ। ଏବେ ପୁଅକୁ ବରା ବନେଇକି ବରା ଚଟଣି ଦେଇଛି। ଏଠି ଏବେ ପରଟା ହେଉଛି, ଆଉ ଟିକେ ଆଳୁ କଷା ଟିକେ କରିଦେବି, ତ ହେଇଗଲା ରାତିର ଡିନର। ଆଜି ପୁରା ଟାୟାର୍ଡ ଲାଗୁଛି, କ'ଣ ପାଇଁ କେଜାଣି, ଗୋଡ଼ ହାତ ପୁରା ଦରଜ ଲାଗୁଛି, କିଛି କରିବାକୁ ବି ମନ ହଉନି। ତ ଏମିତି କରିଦେଇକିରି ଆଜି ଖାଇଦେବୁ। ଆଉ ତ ମୁଁ କହିଲି ଟିକେ କଥା ହେଇଯାଏ, ଆସିଲା ପରେ ମୁଁ ଆଉ କଥା ହେଇନି। ପୁଅର ବି ଡ୍ୟାନ୍ସ କ୍ଲାସ୍ ଥିଲା, ତାକୁ ନେଇକି ଯାଇଥିଲି ଡ୍ୟାନ୍ସ କ୍ଲାସ୍, ସିଏ ତାର ଆସିଲା। ଏମିତି ହେଇକିରି ଟାଇମ୍ କୁଆଡ଼େ ପଳେଇଲା। ଆଉ ତ ମୁଁ ଟିକେ ପରଟା ବନେଇ ଦିଏ। ଆଜି ଗୁଆ ଘିଅରେ ହେଉଛି ପରଟା। ଗୋଟେ ହାତରେ ଫୋନ୍ ଧରି କଥା ହେଉଛି, ଆଉ ଗୋଟେ ହାତରେ ରୋଷେଇ ବନୁଛି। କ'ଣ କରିବା ଆଉ, ଏଇ ତ ଜୀବନ। ଆଉ ତ ମୁଁ ପରଟା କରିଦିଏ। ଆହୁରି ଆଳୁ ଖାଲି ସିଝେଇକି ରଖିଦେଇଛି ଆଳୁକୁ, ତାକୁ ଆଳୁ କଷା ଟିକେ ହବ। ପରଟା ସହିତ ଆଳୁ କଷା ତ ଭଲ ଲାଗେ। ପୁରୀ ଖାଇବାକୁ ଆଜି ତେଲ ଫେଲ ଟିକେ ଇଚ୍ଛା ଲାଗୁନି, ଏତ ପାଇଁ ପରଟା କରିଦେଲି। ପୁରୀ ବି ବେଶୀ ଖାଏ, ଏତେ ତେଲ ଜିନିଷ ଖାଇବାକୁ ଏତେ ଇଚ୍ଛା ଲାଗେନି ନା। ପରଟା ବି ବହୁତ ଦିନ ହେଲା ଖିଆ ହେଇନଥିଲା, ମାନେ 2 ୱିକ୍ ହେଇଯିବଣି ବୋଧେ ପରଟା ଆମେ ଖାଇନୁ। ମୁଁ କହିଲି ଆଜି ଟିକେ ପରଟା ବନେଇଦେବା, ତା ସହିତ ଆଳୁ କଷା ଟିକେ। ତ ଏମିତି ହବ ଆଜିର ଡିନର। ଆଉ ମୁଁ ବନେଇ ସାରେ। ଆଉ ତ ଆଜି ଏମିତିରେ ବି ହେଉଛି ସଟରଡେ, କାଲି ସଣ୍ଡେ ଛୁଟି ଅଛି, ତ ସେଥିପାଇଁ ଆଜି ପୁଅକୁ ବି, ପୁଅର ତାର ରିଲାକ୍ସ, ସେ ତାର ଡ୍ୟାନ୍ସ କ୍ଲାସ୍ ଯାଇକି ତାର ଫୋନ୍ ଫାନ୍ ଟିଭିଟା ଦେଖୁଛି, କାହିଁକିନା ଆଜି ସଟରଡେ। କାଲି ସଣ୍ଡେରେ ବି ଦିନ ବେଳା ତାର ଫ୍ରି ଅଛି, ଯାଇକି ଇଭିନିଂରେ ତାର ପାଠ, କାହିଁକିନା ରେଷ୍ଟ ପୁଣି ପିଲାଙ୍କୁ ଟିକେ ଦେବା କଥା। ଆମର ବି ଯେମିତି ରେଷ୍ଟ ଦରକାର, ତାଙ୍କର ବି ଏମିତି ଦରକାର। ତ ମୁଁ ତ ଟିକେ ଭିଡ଼ିଓ କଲିଂ କରିକି ସମସ୍ତଙ୍କ ସହିତ ଟିକେ କଥା ହଉଥିଲି ଆଜି, ଯେହେତୁ ଟିକେ ଫ୍ରି ଅଛି ବୋଲି। ସମସ୍ତେ କହିଲେ କେତେ ଦିନ ହେଲା ଆଉ କାହିଁ ଭିଡ଼ିଓ କଲିଂ କରିନଥିଲୁ ବୋଲି। ଆଜି ଟିକେ ଲଗେଇଲି, ବହୁତ ଦିନ ପରେ ବି ଆଜି ସମସ୍ତଙ୍କୁ ଟିକେ କଥା ହେଲି।
କାହିଁକିନା ଭିଡ଼ିଓ କଲିଂରେ ଟିକେ କଥା ହେଲେ ନା ବେଶୀ ଭଲ ଲାଗେ। ଏମିତିରେ ତ ଫୋନରେ କଥା ହେଲେ କଥା ତ ହଉଛେ, କିନ୍ତୁ ଭିଡ଼ିଓ କଲିଂରେ ଟିକେ ଦେଖିବାକୁ ମିଳୁଛି ଏମିତିରେ। ଏଇଟା ଗୋଟେ ଭଲ ସୁବିଧା ହେଇଗଲା ଆଉ ଭିଡ଼ିଓ କଲିଂଟା। ଆଉ ଯେତେ ଦିନ ଯାକେ ମାନେ ଗାଁକୁ ନ ଗଲେ କ'ଣ, ଏମିତିରେ ବି ଯଦି କାହାକୁ ନ ଦେଖିଲେ ନା, ଗାଁକୁ ନ ଗଲେ ଟିକେ ଭଲ ଲାଗିବନି। କିନ୍ତୁ ଭିଡ଼ିଓ କଲିଂରେ ଟିକେ ଦେଖିଦେଲେ ନାଇଁ, ଦେଖିବାକୁ ତ ମିଳୁଛି ଆଉ। ତ ଏଇଠି ଦେଖନ୍ତୁ, ଆଳୁଦମ ହେଇଗଲାଣି। ତା କଲର୍ ଆକ୍ଚୁଆଲି ଜଣା ପଡ଼ୁନି ଫୋନ୍ରେ, ଯେହେତୁ ଏବେ ଗ୍ୟାସଟା ବନ୍ଦ ହେଇନି। ତ ଏବେ ମୋର ହେଇଗଲାଣି, ଏଠି ଦେଖନ୍ତୁ। ଆଉ ଆଜି ନା ମୁଁ ଖାଲି ପିଆଜ ପକେଇଛି ଆଉ ଖାଲି ମସଲା ଗୁଣ୍ଡ ଅଳ୍ପ ଟିକେ ଟିକେ ନେଇକି ତାକୁ ବନେଇଛି। ତ କେମିତି ଲାଗୁଛି ଖାଇଲେ ଜଣା ପଡ଼ିବ ଆଉ।
ରେଡ଼ି ହେଇଗଲା?
ହୁଁ, ଚାଲ ଖାଇଦେବା, ଦେଖିକି ରହି ହଉନି।
ସେଇଆ, ମୁଁ ଗୋଟେ ବରା ଖାଇବି, ଅଧା ଖାଇବି ଅଧା।
ଦେଖିଆ କେମିତି ହେଇଛି ଟିକେ କୁହ ତ ଖାଇକି।
ଆଳୁଦମଟା ବଢ଼ିଆ ହେଇଛି।
ରସୁଣ ଆଉ ଅଦା ରହିଯିବ।
ମସଲା ଟିକେ ଦରକାର ଆଉ ମସଲା ପାଉଡର।
ଟିକେ ଅଳ୍ପ ଟିକେ ଟିକେ ତେଲ ମସଲା ପୁରା କମ୍ ସେ କମ୍ ତେଲ ମସଲାରେ। ଏଇଟା ନା ମାନେ ପିଆଜ ନ ପକେଇକି, ପିଆଜ ପକେଇବନି, ଖାଲି ମସଲା ଗୁଣ୍ଡ ଦେଇକି ତାକୁ କରିବ, ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଦିଅ।
Super test.
ପରଟାକୁ ଯେମିତି ମତେ ଲାଗୁଛି ଆଜି ମଣ୍ଡେ ପରଟାକୁ ପିଆଜଟା ଖାଲି ପଡ଼ିଛି। ମୁଁ କହିଲି ଟିକେ ପିଆଜ ପକେଇଦେବା, ନ ପକେଇକି ବି କଲେ ଭଲ ଲାଗେ ନା। ଖାଲି ଅଦା ଟିକେ ପଡ଼ିବ। ମୁଁ ଆଜି ଅଦା ରସୁଣ ଦୁଇଟା ପକେଇନି।
ଟେଷ୍ଟ।
ବୁଝିଲ? ଟମାଟୋ ବି ପକେଇନି, ଅଳ୍ପ ଟିକେ ସସ୍ ପକେଇଛି, ଗୋଟେ ସ୍ପୁନ୍। ବଚେଇ ଦେଲି ପାଣି ବାବୁଙ୍କର। ନାଇଁ କି? ଏଇଟା କେତେ ଟଙ୍କାର କରି?
ନା।
10 ନା 20?
18 ଟଙ୍କା 50 ପଇସା।
କେତେ?
18 ଟଙ୍କା 50 ପଇସା। ବେଶୀ ହବ ନା।
ଶୁଣ, ତମେ ବରା ଖାଇଦିଅ ତମର।
ବ।
ତୁ ପଟା ଖାଇଦିଅନୁ ଧନ, ଖାଇଦେ। ସେ ତାର ବରା ଖାଇବ। ତ ଆମେ ଖାଇଦେବା, ତାପରେ ଯାଇକି ଯାହା ଆଉ, ନାଇଁ କି? ଖାଇଲା ବେଳେ କଥା ନାହିଁ। ତ କାମ ଆଜି ବହୁତ ଜଲ୍ଦି ସରିଯାଇଛି, ନାଇଁ କି? କେବେ ଏତେ କୁଆଡ଼େ? ଓହୋ, ଇ ମା ମା ମା, ଇ ମା ମା, ମୋ ଛୁଆ ଉପରେ ପୋକ, ମାନେ ପୋକ ଏଇ ଯୋଉ ଝିଣ୍ଟିକା, ଝିଣ୍ଟିକା। ଇ ମା ମା, ଦେଖିକି କାମୁଡ଼ି ଦେଲେ ପୁରା ଫୁଲିଯାଏ। ହୁଁ, ଝିଣ୍ଟିକା ଏଠେ ତମାସା ମଚେଇଲାଣି। କୁଆଡ଼େ ଗଲା ଦେଖି ତ, ଏଟା ଗ୍ରୀନ୍ କଲରଟା ଜଣା ପଡୁନି ସେଥିପାଇଁ। କୁଆଡ଼େ ଗଲା ସେ? କୋଉଠି ହେଲେ ଚିପକିକି ଥିବ। ମତେ ଝିଣ୍ଟିକା ଛୁଆ ଦିନେ କାମୁଡ଼ି ଦେଇଥିଲା। ହୁଁ, ପୁରା ଫୁଲି ଯାଇଥିଲା ମୋ ହାତ। ହୁଁ। ଆଉ ଗାଁରେ
ତମକୁ ଡର ଲାଗୁଥିଲା।
ଆଉ ମତେ କାମୁଡ଼ିଥିଲା ନା, ମତେ ଏଥିପାଇଁ ଡର ଲାଗୁଛି। ସେ କୋଉଠି ଥିବ, ଗୋଟା ଖୋଲା କରିଦେଇଥା। ଅଛି। ସେ କେମିତି ପଶିଯାଇଛି? ଯୋଉ ୱିଣ୍ଡୋ ଖୋଲା ଥିଲା ନା ସନ୍ଧ୍ୟା ଟାଇମରେ, ଏବେ ବି ଖୋଲା ଅଛି କି ନାହିଁ ତ?
ୱିଣ୍ଡୋ ଭିତରେ ସେ ପଶିଗଲା।
ଏ ନା ନା ନା, ହେଇପଟେ ଶୁଣୁ।
ଟିକେ ନାକୁ ସେଟା ଖୋଲା ହେଇଥିଲା ସେଇ।
ଲୋ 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 ଲୋ, ଗଲା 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 ଗଲା। ବାଥରୁମରେ ସେ ଥା, ବନ୍ଦ କରିଦିଅ ତାକୁ, ବାଥରୁମ ଭିତରେ ବନ୍ଦ କରିଦିଆ ହେଲା।
ସିଏ ସେ ଘରକୁ ବି I ପାରିବ।
ଓହୋ, ଆଇପାରିବନି। ଓହୋ, ସେ ଗୋଟେ ତମାସା ମଚେଇଦେଲା, ମୋ ଦେହରୁ ଝାଳଟେ ବାହାରିଗଲା। ଖାଇକି ସାଙ୍ଗେ ସାଙ୍ଗେ ପୋକ ପଛରେ ଦୌଡ଼ା ହେଲା। ଆଉ ବର୍ଷା ଦିନ ନା, ସେଥିପାଇଁ ଯୋଉ ଖୋଲା ଥିଲା ବୋଲି ଝରକାଟା ପଳେଇ ଆସିଛନ୍ତି।
ଆରେ ଏଠି ପୋକ ସେ ତଳେ।
ତ ଏବେ ଖିଆ ପିଆ ସରିଲା, ଏବେ ଯାଉଛି ଶୋଇପଡେ। ମତେ ଭାରି ନିଦ ଲାଗେ, ମତେ ମାନେ ଟାୟାର୍ଡ ଲାଗୁଛି।
ପୋକ ଗୋଟେ କାମୁଡ଼ି ଦେଲା।
ନା ମ। ଚାଲ ମେଡିକାଲ ଯିବା ନହେଲେ, ଚାଲ ହସ୍ପିଟାଲ ଯିବା, ଇଞ୍ଜେକ୍ସନ ନେଇକି ଆଇବା ଯିବା।
ରିମୋଟ କାଇଁ?
ତ ଏବେ ଏମିତି କ୍ଲାଇମେଟ୍ ହେଇଯାଇଛି, ମାନେ ବାହାରେ ଥଣ୍ଡା ଲାଗୁଛି, ରୁମ୍ ଭିତରେ ଏସି ଯାହାହେଲେ ନିହାତି ଦରକାର। ଏସି ନଦେଲେ ମାନେ ଗରମ ଲାଗୁଛି ଭିତରେ। ଡୋର୍ ଦିଆ ହେଇଯାଉଛି ନା, ଡୋର୍ ଦେଇଦେଲା ପରେ ଭିତରଟା ଯେମିତି ଗ୍ୟାସ୍ ହେଇଯାଉଛି, ବିନା ଏସିରେ ଶୋଇ ବି ହଉନି। ତ ପୁଅ ଆସୁ ଆସୁ ଏସି ସୁଇଚଟା ଆଗ ଅନ୍ କରିଦେଲାଣି। ତ।
ତ ଆମେ ଟିକେ ଏବେ ଶୋଇପଡ଼ିବୁ, କ'ଣ ପାଇଁ ନା କାମ ସବୁ ସରିଗଲା।
ଆଉ ପୁଣି ମତେ ଦେହ ଖରାପ।
କାହାର ଦେହ ଖରାପ? ତୋ ଦେହ ଖରାପ? ତୋର କ'ଣ ହଉଛି? ଆଇଲୁ ଟିକେ ଟିକେ ଆସେ ଆସେ ଆଜା, ଆସିବୁନି?
ଆସିବେ।
ପୁଅକୁ ବି ଟିକେ ଥଣ୍ଡା ହେଇଯାଇଛି, ମତେ ଆଗ ହେଲା, ତାପରେ ପୁଅକୁ, ପୁଣି ଏବେ ମତେ ଟିକେ ଯେମିତି ଲାଗୁଛି ବୋଧେ ଥଣ୍ଡାରୁ କି କ'ଣ, ମତେ ଦେହ ମୁଣ୍ଡ ଦରଜ ଲାଗୁଛି।
ପୁଣି ପାପା କରନ୍ତା ପାପା ପାପା।
ତ ଏମିତି ଖାଇଦେ ତ ସାରିଲୁଣି, ଆଉ ତ କିଛି କାମ ନାହିଁ, ଭାବୁଛୁ ଶୋଇପଡ଼ିବୁ। କାଲି ଯାଇକି, କାଲି ତ ସଣ୍ଡେ ଅଛି, କାଲି ପୁରା ରେଷ୍ଟ ହେଲେ ବି ଅଭ୍ୟାସ ହେଇଗଲାଣି ବୋଲି ଜଲ୍ଦି ନିଦ ଭାଙ୍ଗୁଛି।
ମାମା, ଏଇଟା ଆସିଲେ ଅନ୍ ହଉନି।
ଅନ୍ ହଉନି?
ନାଇଁ।
ସେଟା ଇଏ ହେଇଯାଇଥିବ, ବ୍ୟାଟେରୀଟା ଡାଉନ୍ ହେଇଯାଇଥିବ। ଅନ୍ ହେଲା।
ହେଲା। ଠିକ ବଟନ ସେଟା ଦବ ନଥିଲେ।
ହଁ, ତୁ ଟିକେ ଦବେଇ ଦେଲୁନି ଠିକ ବଟନଟା। ହୁଁ, ମୁଛୁଲୁ ମୁଛୁଲୁ ଛୁନୁ।
ଆଇନା।
ହଁ, ବାଇ ବାଇ କହିଦେଲୁ, ବାଇ ବାଇ କହିଦେ, ବାଇ ବାଇ କହିଦେ, ଶୋଇବା।
Bye bye.
ମୋ ଟେଲୁ ଲୋ।
ମମ୍ମି।
ଓଲୋ।
ବାପାର ଛୁଟି ଥିଲା, ଛୁଟିରେ ନଥିଲା, ସିଏ ନାଇଟ୍ ସିଫ୍ଟ ଗଲେଣି।
ପେପର ଆଜି
ଆକ୍ସିଡେଣ୍ଟ ଯାଇଛନ୍ତି।
ଆବସେଣ୍ଟ ହେଇଗଲେଣି।
ହଁ।
ଆଉ ଏଇ ମାସରେ ତ ମାନେ ସାଲାରୀ ଆସିବନି, ତୁ କ'ଣ ଖାଇବୁ ଯେ? ତୁ କ'ଣ ଖାଇବୁ? ତୁ ଟିକେ ଭାବେ।
ବାପାର ଛୁଟି ଥିଲା, ମତେ ଦେଖାଉନା।
ଫାପୁନା ଏବେ ପୁରା ଗୁଡ୍ ବୟ ହେଇଯାଇଛି, ମାନେ ସେ କିଛି ବି ଖାଉନି। ଏଇ ଯୋଉ କ'ଣ କି ପପକର୍ନ ଖାଉନି, ସେଟା ଆମେରିକା ଖାଇବା। ଆଉ କ'ଣ ଖାଉନି? ନୁଡଲ ଖାଉନି, ସେଟା ଚାଇନିଜ ଖାଇବା। କେବଳ ସେ ଇଣ୍ଡିଆର ଖାଇବା ହିଁ ଖାଇବ। ସେ ଗୁଗୁଲରେ ସର୍ଚ୍ଚ କରୁଛି ଇଣ୍ଡିଆର କ'ଣ କ'ଣ ଖାଇବା, ତାକୁ ହିଁ ସେ ଖାଉଛି ଏବେ, ନାଇଁ କି ସୁନୁ? ଧୀରେ ଧୀରେ ସେ ଚେଷ୍ଟା କରୁଛି ଆଉ, କିନ୍ତୁ ନୁଡଲ ଆଉ ପପକର୍ନ ପୁରା ଛାଡ଼ି ଦେଇଛି, ନାଇଁ କି ସୁନୁ? ଆଉ କ'ଣ ଛାଡ଼ିଛୁ?
ଆଉ କଣ? ଚିପ୍ସ।
ଚିପ୍ସ, ହଁ, ସେ ତ ଏମିତିରେ ବି ତୁ ଖାଉନି ଚିପ୍ସ।
ହଁ।
କୁରକୁରେ ଚିପ୍ସ ତୁ କାହିଁ ଖାଉ?
ଚିପ୍ସ ଅମରେକାର।
ଆମେରିକାର।
ପୁଣି ଗାଈର ଡେଣା ପିସ୍, ପୁଣି ଗାଈର ପୁଣି ଛୋଟ ଛୋଟ ଗଳା।
ଛି ଛି ଛି, ଏ ଗାଗା ଜିନିଷ ଗୁଡ଼ା, ଛି। ସେ ହେଥିପାଇଁ ନା ସେ ବାପେ ଚିକେନ ବି ଏତେ ଖାଉନି, ଖାଲି ଫିସ୍ ହିଁ ଟିକେ ଖାଉଛି, ନା କି ସୁନୁ? ସେ କହୁଛି ମତେ ସବୁ ପ୍ରକାର ଫିସ୍ ଆଣ। ଏବେ କହୁଛି କଉ ମାଛ, ନା କି ସୁନୁ? କଉ ମାଛ ଖାଇବ, ଯୋଉଟା କି ଗଛରେ ଚଢେ। ସେଟା ଶୁଣିଛି। ସେ ଆଜି ସର୍ଚ୍ଚ କରୁଥିଲା କି କଉ ମାଛ କୋଉଟା, ଆଉ ସେ ଖାଇବ। ତା ବାପାଙ୍କୁ କହିଛି କାଲି କଉ ମାଛ ଆଣିଦବ।
ମା, କୋଉ ମାଛ ମତେ ଭଲ ଲାଗେ, କଡା କଡା ମାଛ ଖାଏ।
ଓହୋ, କଳା କଳା। ହଉ ଠିକ ଅଛି, ଗୋରା ଗୋରା ମାଛ ଆଣିବା ଆଉ।
ହଁ।
ଗୋରା ଗୋରା ମାଛ ଆଣିବା ନା? ଓକେ।
ହଁ, ମୁଁ ପାଣି ବାଲା ମାଛ ଖାଏ।
ପାଣି ବାଲା, ପାଣିରେ ଯିଏ ରହେ। ଏ କଉ ମାଛ ବି ପାଣିରେ ରହେ, କିନ୍ତୁ ଏଟା ଗଛରେ ଚଢେ ବୋଲି ମୁଁ ଶୁଣିଛି। ମୁଁ ତ ଦେଖିନି କଉ ମାଛ, ମୁଁ ବି ଖାଇନି କେବେ। ହେଲା।
ତମେ ଗାଁରେ କେବେ ଖାଇଛ?
ନା।
କୋଉ ମାଛ ଯଦି ମିଳି ଯାଇଥାନ୍ତା ଗାଁରେ।
ମିଳି ଯାଇଥିଲେ ମୁଁ ଖାଇ ଦେଇଥାନ୍ତି। ମୁଁ ମାଛ ଖାଏ, କିନ୍ତୁ ନା ଜାଣିନି କିଛି ମାଛର।
କଡା କଡା ମାଛ।
ହେଲା।
ଭାକୁର ଖାଲି ଏକା ଖାଲି ପୁରୁଣା ଟାଇମର ମାଛ।
ଭାକୁର ପୁରୁଣା ଟାଇମର, ଆଉ ନୂଆ ଟାଇମର ମାଛ କଣ?
କଉ ମାଛ।
ନୂଆ ଟାଇମ? ସେଇଟା ବି ପୁରୁଣା ମାଛ।
ହଁ। ଝରଣା ମାଛ।
ଝରଣା ମାଛ?
ହଁ।
ଏଟା କି ମାଛ?
ଝରଣାରେ ଯୋଉ ଯୋଉଟା ପାଣି ଭିତରେ।
ଓହୋ, ହଁ, ହଉ, ତୁ ବେଶୀ କଥା କହନି ଗୁନୁ ଗୁନୁ।
ସମ୍ବରିନ ମାଛ।
ହୁଁ, ହଉ ଶୁଣୁ, ତୁ ଏବେ ବାଏ ବାଏ କରିଦିଅ।
Bye bye.
ଏମିତି ଦୁଷ୍ଟାମି କରୁ, ବାଏ ବାଏ।
Bye bye.
ତ ଏମିତି ଥିଲା ଆଜିର ଭ୍ଲଗ। ଆଜି ତ ଆପଣମାନେ ଦେଖିଲେ ମନ୍ଦିର ଗଲି।
Bye bye, tata, good bye, see you. ବବଲିର ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବ।
ବାଇ। ତ ଏମିତି ଥିଲା ପୁରା ଫୁଲ୍ ଡେର ଭିଡ଼ିଓ। ତ ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night, love you all. ମୁଁ ଏବେ ରେଡି ମମି ଉପରେ ଛିଡ଼ା ହେବା ପାଇଁ, ନାକି ଶୁଣୁ? ଫୋନ୍ ଧରି ଛିଡ଼ା ହେଇଛି, ଫୋନ୍ଟା ରଖିଦେ, ବାଲାନ୍ସ କରି ଛିଡ଼ା ହ। ମମିର ଦର୍ଦ କରୁଛି ଗୋଡ଼ ଦେହ, ତ ଭାପୁ ଠିଆ ହଉଛି।
ମୁଁ 0 ଟୁ 500 ମୁଁ କାଉଣ୍ଟ କରିବି।
ହଁ, କାଉଣ୍ଟ କର, ଚାଲ।
କିନ୍ତୁ ମୋର ମନେ ନାହିଁ।
ଆଉ ଭିଡ଼ିଓ ବନ୍ଦ କରିଦଉଛି, ଚାଲ।
କି ନାଇଁ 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 ନାଇଁ, ପୁରା ରାତି ଯାଏ ଭିଡ଼ିଓ ହେଲା।
ରାତି ଯାକେ। ହଉ ଚାଲ ଚାଲ ଚାଲ। ମମିକୁ ଦର୍ଦ କରୁଛି, ମମିର ପିଠି।
ମନେ ନାହିଁ।
ଏ ମା ତ।
ଏ ମାଲୋ, ମୁଁ ମରିଯିବି।
ଧର ଠିଆ ଠିଆ ହ।
ବାଲାନ୍ସ କରି ଛିଡ଼ା ହ, ଚାଲେ ଚାଲ ଚାଲ ଚାଲ। ଆଜି ବେଳା ଖରାପ, ଖାଲି ଛିଡ଼ା ହବ ସେ। ଆଜି ଖୁସିରେ ଛିଡ଼ା ହଉଛି ପୁଣି, ନା ଶୁଣୁ? ପୁରା ଖୁସି ହେଇ ହେଇ ସେ, ମମି ତମେ ଶୁଅ, ମୁଁ ଛିଡ଼ା ହେବି। ଏନେ ପାପା ଉପରେ ଛିଡ଼ା ହଉଛି ସେ। ଚାଲ। ଛୁଆ ଦିନ ଆମେ ବି କେତେ ଛିଡ଼ା ହଉ ସମସ୍ତଙ୍କ ଉପରେ, କାହିଁକି?
ମଜା ଲାଗିଥିଲା।
ହୁଁ, ମତେ କିନ୍ତୁ ଯିଏ କହେ ମୁଁ ଠିଆ ହୁଏନି।
ହଁ।
ଠକ।
ଠକି।
ଠକି, ଓକେ।
ହଁ। ଗାର୍ଲ ମାନଙ୍କୁ କୁହାହୁଏ ଠକି।
ଆଚ୍ଛା, ମତେ ଜଣା ନାହିଁ। ଆଉ ବୟମାନଙ୍କୁ କ'ଣ କୁହାଯାଏ?
ଠକ।
ଠକ।